କଂଗ୍ରେସର ବନ୍ଦ ପାଳନ କିଭଳି ଭାବରେ ଚାଲିଛି ଭୁବନେଶ୍ୱରରେ ଏବଂ କଂଗ୍ରେସର ନେତାମାନେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟାରେ କ'ଣ ରଖୁଛନ୍ତି?
ନାରୀ ନିର୍ଯାତନା ଓଡ଼ିଶାରେ ଶୀର୍ଷରେ ପହଞ୍ଚି ଏବଂ ପ୍ରତ୍ୟେକ ଦିନ 15 ଜଣ ନାରୀ ଧର୍ଷଣର ଶିକାର ହେଉଛନ୍ତି ଏବଂ ବାଲେଶ୍ୱର ଛାତ୍ରୀ ଯେଉଁଭଳିଆ ଭାବରେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇକି କଂଗ୍ରେସ ଆଜି ଯଦି ଦେଖିବେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଏବଂ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ରାସ୍ତା ଉପରକୁ, କଂଗ୍ରେସର ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ତାଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତା ସହିତ ଯଦି ଦେଖିବେ ଯେ ଅନେକ ତାକୁ ସମର୍ଥନ କରୁଛନ୍ତି ସାଧାରଣ ଲୋକ। କ'ଣ କହିବେ ଆପଣ? ଆଜି ରାଲିରେ ଏଠି ବନ୍ଦ ଥିଲା କିନ୍ତୁ ଆସିଥିଲେ, କ'ଣ କହିବେ ଆପଣ? କ'ଣ ସମର୍ଥନ ରହିଛି ନା ନାହିଁ?
So we really appreciate the effort that you guys are doing. ଆମେ really proud feel କରୁଛୁ। ଆମେ ଦେଖିପାରୁଛୁ ଆପଣମାନେ ସେ ଝିଅ ପାଇଁ ଷ୍ଟାଣ୍ଡ ନେଉଛନ୍ତି। ଆମେ ବି ଆପଣଙ୍କ ସହିତ ମିଶିକି ଷ୍ଟାଣ୍ଡ ନେବା ପାଇଁ ଚାହୁଁଛୁ। ଜଷ୍ଟ because କିଛି ଏନଗେଜମେଣ୍ଟଟା ରହିଯାଉଛି ବୋଲି ଆମେ ଆପଣଙ୍କ ସହିତ ଛିଡ଼ା ହେଇକି କରିପାରୁନୁ, but we are really proud, we are really proud of you guys, we are really proud.
ସାଧାରଣ ଲୋକଙ୍କର ସମର୍ଥନ ଆଜି ଅଛି। ସାଧାରଣ ଲୋକମାନେ ଅନୁଭବ କରୁଛନ୍ତି ଆଜି ଓଡ଼ିଶାରେ ଗର୍ଲସ ମାନେ ସେଫ୍ଟି ନାହାନ୍ତି, ମହିଳାମାନଙ୍କ ସୁରକ୍ଷା ନାହିଁ। ସରକାର ଓଡ଼ିଶାର ମୃତ୍ୟୁ ହେଇଯାଇଛି, ସରକାରଙ୍କ ନିଦ ଭାଙ୍ଗୁ ନାହିଁ। ଏକ ବର୍ଷ ଭିତରେ ଏମାନେ ସରକାରକୁ ଆସିବା ପୂର୍ବରୁ ଏମାନେ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ। ଆଜି ମହିଳା ନିର୍ଯାତନାରେ ସାରା ଭାରତରେ ଓଡ଼ିଶା ହେଉଛି ଏକ ନମ୍ବର। ଆଜି ଗୋଟେ ଝିଅ, ବାଲେଶ୍ୱର ଏଫ୍ଏନ୍ ୟୁନିଭର୍ସିଟିର ଛାତ୍ରୀ, ନିଜର ସମ୍ମାନ ଇଜ୍ଜତ ପାଇଁ ସେ ସିଏମ୍ ପାଖକୁ ଗଲେ, ଏଜୁକେସନ୍ ମିନିଷ୍ଟର ପାଖକୁ ଗଲେ, ସାଂସଦ ପାଖକୁ ଗଲେ, ଏସ୍ପି ପାଖକୁ ଗଲେ, ତ ନ୍ୟାୟ ଦେଇପାରିଲେ ନାହିଁ। ରାତି ଅଧିଆ ତରବରିଆ ଭାବରେ ବେଆଇନରେ ପୋଷ୍ଟମର୍ଟମ କଲେ। କିନ୍ତୁ ଦୁଃଖର ବିଷୟ, ସେ ପୀଡ଼ିତା ଯାଇକି ଓଡ଼ିଶା ପୋଲିସ ପାଖରେ ଏଫଆଇଆର୍ ଦେଇଥିଲା ନ୍ୟାୟ ପାଇଁ, ନ୍ୟାୟ ଦେଇପାରିଲେ ନାହିଁ। କାଲି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି ତଦନ୍ତ କରିବା ପାଇଁ, ଯେଉଁଟା ସରକାରଙ୍କ ଅଧୀନରେ, ସରକାର ଯାହା କହିବେ ତାକୁ ସେୟା କରିବେ ବୋଲି। ଆରେ ଜୁଡ଼ିସିଆଲ ଇନକ୍ୱାରି କର ନା ଆପଣ। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ହଟାନ୍ତୁ, ଯେ ଦାୟିତ୍ୱହୀନତା ପାଇଁ ଆଜି ଗୋଟେ ଛାତ୍ରୀର ଜୀବନ ଚାଲି ଯାଇଛି। ଆଜି ଓଡ଼ିଶାର ଉଦାହରଣ ସୃଷ୍ଟି କରନ୍ତୁ ନା। ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ଦାୟିତ୍ୱ ଖିଲାପ କରିବ ତାକୁ ତଡ଼ାଯିବ, ତାକୁ ହଟାଯିବ, ତାହେଲେ ଡର ସୃଷ୍ଟି ହେବ। କିନ୍ତୁ ଏଠି ସରକାର ଯେଉଁ ଡ୍ରାମା କରୁଛନ୍ତି, ଏଠି ତଦନ୍ତ କ'ଣ କରୁଛନ୍ତି? ଗୋଟେ ଛାତ୍ରୀକୁ ପେଟ୍ରୋଲ କିଏ ଦେଲା ଆଜି ମଧ୍ୟ ଜାଣିପାରୁନାହାନ୍ତି। ଯେଉଁଠି ପେଟ୍ରୋଲ ବୋତଲ ଆସିବ ବେଆଇନ, ତାକୁ ତଦନ୍ତ ଠିକ୍ ଭାବରେ କରିପାରୁନାହାନ୍ତି, ଛାତ୍ରୀକୁ ନ୍ୟାୟ ଦେଇପାରୁନାହାନ୍ତି। ପ୍ରତ୍ୟେକ ଦିନ ସେ ଗୋପାଳପୁର ଗ୍ୟାଙ୍ଗରେପ୍ ଘଟଣା ହେଉ, କେଉଁଝର ହେଉ, ବାରିପଦ ମୟୂରଭଞ୍ଜ ହେଉ, କେନ୍ଦ୍ରାପଡ଼ା ହେଉ, ଚାରିଆଡ଼େ ମହିଳା ସୁରକ୍ଷିତ। ଇଏ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ କହିଛନ୍ତି ଗୋଟେ ବର୍ଷରେ 3200 ମହିଳା ନିର୍ଯାତନା ହେଇଛନ୍ତି। ଚିନ୍ତା କରନ୍ତୁ ଏ ରାଜ୍ୟ କେଉଁ ସ୍ଥିତିରେ ଅଛି। କିନ୍ତୁ ଆଜି ସାଧାରଣ ଲୋକମାନେ ସ୍ୱ ଇଚ୍ଛାରେ ଆମ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି, ମାନୁଛନ୍ତି ଆବଶ୍ୟକତା ଥିଲା ଓଡ଼ିଶାରେ ଆନ୍ଦୋଳନ କରିବା, ସରକାର ନିଦକୁ ଭାଙ୍ଗିବା, ସରକାର ଯେଉଁ ନିଦ୍ରା ଶୋଇପଡ଼ିଛି ଭାଙ୍ଗିବାର ଆବଶ୍ୟକତା ଅଛି, ସଚେତନ ଆବଶ୍ୟକତା ଅଛି। ଯେଉଁମାନେ ଜରୁରୀ କାଳୀନ କାମରେ ଯାଉଛନ୍ତି, ଆମେ ଚକୋଲେଟ୍ ଗୋଲାପ ଫୁଲ ଦେଇ ଅନୁରୋଧ କରୁଛୁ, ସେମାନେ ମାନୁଛନ୍ତି। ନିଶ୍ଚିତ ଆଜି ଓଡ଼ିଶା ବନ୍ଦ ସଫଳ ହେଉଛି।
ଦେଖନ୍ତୁ, ଓଡ଼ିଶା ବନ୍ଦ ଧୀରେ ଧୀରେ ସଫଳ ହେଉଛି, କାରଣ କଂଗ୍ରେସକୁ ଯେଉଁ ବନ୍ଦ ଡାକରା ଦେଇଛି ତାକୁ ଜନସମର୍ଥନ ମିଳୁଛି। ଆମେ ଦେଖୁଛୁ ଯେ କଂଗ୍ରେସର କର୍ମକର୍ତ୍ତାମାନେ ଯେତେବେଳେ ବର୍ତ୍ତମାନ ଆପଣ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେତେବେଳେ ଅଟକାଉଛନ୍ତି ଗାଡ଼ି ଏବଂ ଗୋଲାପ ଫୁଲ ଚକୋଲେଟ୍ ମଧ୍ୟ ଦେଉଛନ୍ତି ଯେଉଁ ଗାଡ଼ି ଆସୁଛନ୍ତି ତାଙ୍କୁ ନେଇକି କଂଗ୍ରେସର ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ସେଇଥିପାଇଁକି କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଥିଲା, ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା କଂଗ୍ରେସ କରିଛି। ଏବଂ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ରାସ୍ତା ଉପରେ କଂଗ୍ରେସ ଏଇ ଯେଉଁ ଆନ୍ଦୋଳନ କରୁଛି। ରଞ୍ଜିତ ବାବୁ, ଆମେ ଦେଖୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଚାଲିଛି, ଲୋକଙ୍କର ସମର୍ଥନ ରହୁଛି।
ଦେଖନ୍ତୁ, ସକାଳୁ ଆମେ 6ଟା ବେଳୁ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସଫଳ କେମିତି ହେବ ଏ ନାରୀ ଗୋଟେ ଜାଗା ପାଇଁ ଆପଣମାନେ ସମସ୍ତେ ଘରେ ରୁହନ୍ତୁ ଏବଂ ଏ ଷ୍ଟ୍ରାଇକ୍ କେମିତି ସଫଳ କରନ୍ତୁ, ସେ ନାରୀକି କେମିତି ନ୍ୟାୟ ମିଳୁ। ଏବଂ ପ୍ରଥମେ ଡିମାଣ୍ଡ ରହିବ ଆମର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଏବଂ ସୂର୍ଯ୍ୟବଂଶୀ ସୁରଜ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା। ଯେଉଁ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି ଏ ଆନ୍ଦୋଳନ ଜାରି ରହିବ।
ଶୁଣୁଥିଲେ ଯାହା କହୁଥିଲେ ଯେ କଂଗ୍ରେସର କର୍ମକର୍ତ୍ତାମାନେ ଯେ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ବନ୍ଦକୁ ମଧ୍ୟ ସମର୍ଥନ ମିଳୁଛି। ଇଏ ହେଉଛି ତାର ଚିତ୍ର। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ।
ନିଶ୍ଚିତ ଭାବରେ ଚିନ୍ମୟ, ଆମେ ଶୁଣୁଥିଲୁ ଆପଣଙ୍କ କଥା।